ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କ ନାଁରେ ବାଘମାରୀ ଥାନାରେ ଏତଲା। ଜଗି ପଣ୍ଡା, ତାଙ୍କ ବାପା ଓ ଭାଇଙ୍କ ନାଁରେ ଏତଲା ହୋଇଛି। ଆଇପିସିର ଧାରା 447, 506, 34ରେ ମାମଲା ରୁଜୁ କରିଛି ପୋଲିସ। ଏହାସହ SC ST Prevention of Atrocities ଆକ୍ଟରେ ମାମଲା ରୁଜୁ ହୋଇଛି। ସାରୁଅ ଜମି ବିବାଦ ନେଇ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ କେଶରୀ ହୋତା। ସଂଗ୍ରାମ, ବର୍ତ୍ତମାନ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କ ନାଁରେ ବାଘମାରୀ ଥାନାରେ ଏତଲା ଦିଆଯାଇଛି ଏବଂ ତାଙ୍କ ବାପା ଏବଂ ତାଙ୍କ ଭାଇଙ୍କ ନାଁରେ ବି ଏତଲା ହୋଇଛି। କ'ଣ ରହିଛି ବିସ୍ତୃତ ସୂଚନା?
ଦେଖନ୍ତୁ ଦୀପ୍ତି, ଆମେ କହିବା ଯୋଉ ସାରୁ ଜମି ବିବାଦ ଲାଗି ରହିଛି ଓଟିଭି ଏମଡି ଜାଗି ମଙ୍ଗତଙ୍କ ନାଁରେ, ପଣ୍ଡାଙ୍କ ନାଁରେ, ପୂର୍ବରୁ ଶନିବାର ଦିନ ତାଙ୍କ ନାଁରେ ଜିଲ୍ଲାପାଳଙ୍କ ନିକଟରେ ଅନେକ ଚାଷୀ ଓ ଗ୍ରାମବାସୀ ମାନେ ଫେରାଦ ହେଇଥିଲେ। ପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ତାଙ୍କ ଜମି ଗୁଡ଼ିକୁ ମାପଚୁପ କରୁଥିଲା। ପରେ କାଲି ବିଳମ୍ବିତ ରାତିରେ ଯୋଉ ରହିଛନ୍ତି ସାରୁର ମଲ୍ଲିକ ସାହିର କିଛି ଲୋକମାନେ ତାଙ୍କ ନାଁରେ ଏଫଆଇଆର ଦେଇଛନ୍ତି। ଏଫଆଇଆର ମଧ୍ୟ ଲଞ୍ଚ କରାଯାଇଛି ବାଘମାରୀ ଥାନା ପକ୍ଷରୁ। ମୁଖ୍ୟତଃ କହିବା ଯୋଉ ଜମି ରହିଛି ତାଙ୍କର ବିରାଟ ବିରାଟ ପ୍ରାଚୀର ନିର୍ମାଣ କରିଛନ୍ତି, ଜମିକୁ ବାଟ ଛାଡୁନାହାନ୍ତି, ଆଉ ବଳପୂର୍ବକ ତାକୁ ଅକ୍ତିଆର କରି ରଖିଛନ୍ତି, ଆଉ ଜମିକୁ ଗଲେ ସେମାନେ ମାଡ଼ ମାରୁଛନ୍ତି। ସେଇ ଅଭିଯୋଗ କରି ଏତଲାକୁ ଆଧାର କରି ବାଘମାରୀ ଥାନା ପୋଲିସ ଏଫଆଇଆର କୁ ଲଞ୍ଚ କରିଛି। ଆଉ 341 ଆଇପିସି, 447 ଆଇପିସି ଓ 506 ଓ ଏସସି ଏସଟି ଆକ୍ଟରେ ମାମଲା ରୁଜୁ କରିଛି। ମୁଖ୍ୟତଃ ପ୍ରସଙ୍ଗ ରହିବା ଏ ସମସ୍ୟା ଦୀର୍ଘ ବର୍ଷ ଧରି ଲାଗି ରହିଛି। ମୁଖ୍ୟ ପ୍ରସଙ୍ଗ ଯୋଉ ମଲ୍ଲିକ ସାହିର କିଛି ଲୋକମାନେ, ବ୍ୟକ୍ତି ବିଶେଷ ମାନେ ଯୋଉ ଜମି ରହିଯାଇଛି ତାଙ୍କର ବାଉଣ୍ଡରୀ ଭିତରେ ରହିଯାଇଛି, ତାଙ୍କ ବଳପୂର୍ବ ବାକେ ପୂର୍ବରୁ ଧମକ ଚମକ ହେଇକି ଆସୁଥିଲେ, ଆମକୁ ଏଇ ଜମି ଗୁଡିକ ବିକ୍ରି କରିଦିଅ। ଆଉ ସେମାନେ ଯୋଉ ବିକ୍ରି ନ କରିବା ଫଳରେ ତାଙ୍କୁ ସେ ଜମିକୁ ବାଟ ଛାଡୁନଥିଲେ, ଜମିକୁ ଗଲା ମାନେ ହିଁ ତାକୁ ବଳପୂର୍ବକ ମାଡ଼ ମଧ୍ୟ ମାରୁଥିଲେ। ସେଇ ଏଫଆଇଆର କୁ ଆଧାର କରି ଲୋକେ ନିଶ୍ଚୟ ଜାଗି ପଣ୍ଡା, ତାଙ୍କ ଭାଇ ଓ ତାଙ୍କ ବାପାଙ୍କ ନାଁରେ ଏଫଆଇଆର ଦେଇଥିଲେ। ଆଉ ଏଫଆଇଆର ବାଘମାରୀ ଥାନା ପୋଲିସ ଏଫଆଇଆର କୁ ଲଞ୍ଚ କରିଛି ଆଉ ତଦନ୍ତ ଆରମ୍ଭ କରିଛି। ମୁଖ୍ୟ ପ୍ରସଙ୍ଗ ରହିବା ଦୀର୍ଘ ବର୍ଷ ଧରି ଏ ସମସ୍ୟା ସେମାନଙ୍କ ଲାଗି ରହିଛି। 2014 ମସିହାରୁ ଆଜି ପର୍ଯ୍ୟନ୍ତ ବି ସମସ୍ୟା ଲାଗି ରହିଛି। ପ୍ରଶାସନ ପୂର୍ବରୁ କର୍ଣ୍ଣପାତ କରୁନଥିଲା, ପୂର୍ବରୁ ଏଫଆଇଆର ମଧ୍ୟ ହେଇଥିଲା, ଏମିତି ଅନେକ କିଛି ମାମଲା ବି ଘଟିଥିଲା। କିନ୍ତୁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପୋଲିସ କୁହନ୍ତୁ, ଜିଲ୍ଲା ପ୍ରଶାସନ ତତ୍ପର ଦେଖେଇଛି ଆଉ ମାମଲା ମଧ୍ୟ ରୁଜୁ କରିଛି, ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ 11ଟା ବେଳେ ବାଘମାରୀ ଥାନା ପୋଲିସ ଏଫଆଇଆର ଏତଲାକାରୀଙ୍କୁ ଡକାଯାଇଛି। କଣ ପାଇଁ ଏତଲା ଦେଇଥିଲେ, ପୁରା ସଠିକ ତଦନ୍ତ କେମିତି କରାଯିବ, ଫିଲ୍ଡ ଇନ୍ସପେକ୍ସନ କରିବାକୁ ଯିବେ ପୋଲିସ। ଦୀପ୍ତି।
ନିହାତି ଭାବରେ ସଂଗ୍ରାମ, ଯାହା କହୁଥିଲେ ଯେ ପୋଲିସ ନିକଟରେ ବର୍ତ୍ତମାନ ବାଘମାରୀ ଥାନାରେ ବର୍ତ୍ତମାନ ଏତଲା ଦିଆଯାଇଛି, ତେବେ ଏତଲା କିଏ ଦେଇଛନ୍ତି? ଜଣେ ଲୋକ ଦେଇଛନ୍ତି ନା ଏକାଧିକ ଗ୍ରାମବାସୀ ମିଶି ଦେଇଛନ୍ତି ଏତଲା?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ତ ଯୋଉ ନିର୍ଦ୍ଦିଷ୍ଟ ଜମି ରହିଛି, ଯୋଉ ପାହାଡ଼ ସିଂ ରହିଛି, ସେମାନେ ହିଁ ଏତଲା ଦେଇଛନ୍ତି। କାରଣ ତାଙ୍କର ଯୋଉ ଓଟିଭି ଷ୍ଟୁଡିଓ କରିଛି, ତାଙ୍କ ମଝିରେ ତାଙ୍କର ଜାଗା ରହିଯାଇଛି, ଚାଷ ଜମି ରହିଯାଇଛି। ଚାଷ ଯେମିତି ଚାଷ ଉପରେ ନିର୍ଭର କରିକି ସେଟା ଲୋକ ନିଜର ଜୀବନ ଜୀବିକାକୁ ଅତିବାହିତ କରିଥାନ୍ତି, ଯେ ଚାଷ ଜମିକୁ ସେମାନେ ବାଟ ଛାଡୁନାହାନ୍ତି ଆଉ ଅକ୍ତିଆର କରି ରଖିଛନ୍ତି, ବଡ ବାଉଣ୍ଡ୍ରି ମଧ୍ୟ ସୃଷ୍ଟି କରିଛନ୍ତି। ମୁଖ୍ୟ ପ୍ରସଙ୍ଗ ଚାଷ ଜମିକୁ ପାଣି ଯାଇପାରୁନି, ଆଉ ଚାଷ ଜମିକୁ ଗଲେ ଓଟିଭି ଏମଡି ଜାଗି ମଙ୍ଗତ ପଣ୍ଡାଙ୍କର ଭଡାଟିଆ ଗୁଣ୍ଡାମାନେ ସେମାନଙ୍କୁ ଧମକ ଚମକ ଦେଇ ଆସୁଥିଲେ ଆଉ ବାଟ ମଧ୍ୟ ଛାଡୁନଥିଲେ। ସେ ତାହାକୁ ସହ୍ୟ ନ କରିପାରି ବାଘମାରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସାରୁ ଅଞ୍ଚଳବାସୀ। ନିଶ୍ଚିତ ଭାବେ ପୋଲିସର କାର୍ଯ୍ୟାନୁଷ୍ଠାନ ନିଆ ଦରକାର ହଉଛି। ଆଉ ମୁଖ୍ୟ ପ୍ରସଙ୍ଗ କହିବା, ଯୋଉ ଏତଲାକୁ ଭିତ୍ତି କରିକି ମାମଲା ରୁଜୁ କରିଛି ବାଘମାରୀ ଥାନା ପୋଲିସ, ସେ ଗୋଟେ ବେଲେବୁଲ ଅଫେନ୍ସ ରହିଛି, ତାକୁ ଖୁବ ଶୀଘ୍ର ବେଲ୍ ମିଳିଯିବ। କିନ୍ତୁ ନିହାତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ, ଯେହେତୁ ଚାଷ ଉପରେ ନିର୍ଭର କରିକି ସାରୁ ଅଞ୍ଚଳବାସୀ ନିଜର ଜୀବନ ଜୀବିକାକୁ ନେଇଥାନ୍ତି। ନିଶ୍ଚୟ ଚାଷଙ୍କ ଦୃଷ୍ଟି ରଖି, ତାଙ୍କ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି ଅଧିକ କାର୍ଯ୍ୟାନୁଷ୍ଠାନ ଦରକାର। ଜିଲ୍ଲା ପ୍ରଶାସନ କୁହନ୍ତୁ, ଜିଲ୍ଲା ପୋଲିସ ନିହାତି ଦରକାର ହୋଇପଡୁଛି। ଚାଷଙ୍କ କଥା, ଚାଷୀଙ୍କ କଥା, ଚାଷୀ ନିଜ ଚାଷ କରିପାରିଲେ ନିଜର ବର୍ଷ ଯାକର ଜୀବନକୁ ଅତିବାହିତ କରିପାରିବେ। ନିଶ୍ଚୟ ଚାଷୀଙ୍କ ସ୍ୱାର୍ଥ ରଖି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ କୁହନ୍ତୁ, ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯେହେତୁ ବଳପୂର୍ବକ ଭାବେ ଜାଗି ମଙ୍ଗତ ପଣ୍ଡା, ତାଙ୍କ ବାପା ଓ ତାଙ୍କ ଭାଇ ଅନେକ ଶହ ଶହ ଏକର ଜମି ଅକ୍ତିଆର କରି ରଖିଛନ୍ତି, ନିଶ୍ଚୟ ତାକୁ ଦୃଢ କାର୍ଯ୍ୟାନୁଷ୍ଠାନ ଦରକାର, କିଭଳି ଭାବେ ଚାଷୀ ଉପକୃତ
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ଯେ ଓଟିଭି ଏମଡିଙ୍କ ନାଁରେ ମାମଲା ହୋଇଛି ଏବଂ ତାଙ୍କ ବାପା, ତାଙ୍କ ଭାଇଙ୍କ ନାଁରେ ବି ଆଇପିସିର ଧାରା 447, 506 ଏବଂ 34ରେ ମାମଲା ରୁଜୁ ହୋଇଛି।